ଟ୍ରାକ୍ଟର ଧକ୍କାରେ ୨ ଜଣ ମୃତ, ଜଣେ ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଭଣ୍ଡାରୀପଦା ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ଟ୍ରାକ୍ଟରଟି ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ବାଇକ୍ରେ ୩ ଜଣ ବସି ଧାମନଗର ଯାଉଥିଲେ। ଭଣ୍ଡାରୀପଦା ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଚମ୍ପଟ ମାରିଥିଲା। ଗ୍ରାମବାସୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଅତି ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକରୁ ଅଧିକ ତଦନ୍ତ କରୁଛି। ଯାହାକି ଖବର ମିଳୁଛି, ବାଇକ୍ ଚାଳକ ଓ ତାଙ୍କର ସାଥୀ ୨ ଜଣ ଏହି ଧାମନଗର ଅଞ୍ଚଳର ବୋଲି ଜଣାପଡ଼ୁଛି। ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ କଟକ ଜିଲ୍ଲା ବଡ଼ ମେଡିକାଲକୁ ପଠାଇ ଧାମନଗର ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।